ସୁପ୍ରଭାତ ପିଲାମାନେ, ଆଜି ଆମେ ତୁମର ଭାଷା ଓ ସାହିତ୍ୟ ତଥା ଓଡ଼ିଆ ବହିଟିକୁ ପଢ଼ିବା ଏବଂ ବୁଝିବା। ପିଲାମାନେ, ତୁମର ଓଡ଼ିଆ ବହିର ନାଁ କ'ଣ ଅଛି କହିଲ? ପିଲାଙ୍କ ଭାଷା ଓ ସାହିତ୍ୟ। ପିଲାଙ୍କ ଭାଷା ଓ ସାହିତ୍ୟ। ଏଥିରେ ତୁମେ କ'ଣ ପଢ଼ିବ? ଶବ୍ଦ ଗଠନ ପଢ଼ିବ। ବିଭିନ୍ନ ଚିତ୍ରକୁ ଦେଖିକି କ'ଣ ଏହାର କ'ଣ ନାମ କ'ଣ ଦେଇଥିବ, ତୁମେ ତାକୁ ପଢ଼ିବ। ବୁଝିହେଲା? ବୁଝିପାରିଲ ତ? ଚାଲ ଶବ୍ଦ ଗଠନ କରିବା, ଚିତ୍ରକୁ ଦେଖିକି ତାର ନାମ ଦେଖିବା। ତ ପିଲାମାନେ ଦେଖ, ତୁମର ପ୍ରଥମେ କ'ଣ ଦେଇଛି? ତୁମେ ଦେଖିଥିବା କେତୋଟି ପଶୁପକ୍ଷୀଙ୍କ ନାମ। ଦେଖ, ସେପରି ଚିତ୍ର ଦେଇଛି। କ'ଣ ଦେଇଛି? ଗାଈ, କୁକୁର, କୁକୁଡ଼ା, ମୂଷା, ବିଲେଇ, ଏଇଟା କ'ଣ? କାଉ, ଶୁଆ, ପାରା। ଏଭଳି ତୁମେ ଯଦି ଆଉ କିଛି ପଶୁପକ୍ଷୀ ଦେଖିଛ, ତାଙ୍କର ନାମ ତୁମେ ଲେଖିବ। ଠିକ୍ ଅଛି? ବୁଝିପାରିଲ? ତ ପିଲାମାନେ ଲେଖ। ତାପରେ କ'ଣ ଦେଇଛି? ତୁମେ ଦେଖିଥିବା ଗଛ ଓ ଯାନବାହନ। ତୁମେ କିଛି ଗଛ ଦେଖିଛ, ତାର ନାମ ଲେଖିବ। ଯେପରି ବରଗଛ ହଉ, ଆମ୍ବ ଗଛ ହଉ, ଆଉ ପିଜୁଳି ଗଛ ହଉ, ଏଇଭଳି ବିଭିନ୍ନ ପ୍ରକାର ଗଛର ନାମ ଲେଖିବ। ତା ସହିତ ସେ କ'ଣ କଲା? ଯାନବାହନ। ଦେଖିଲ, ଏଇଭଳି କେତେଟା ଉଦାହରଣ ଦେଇଛି, ପିକ୍ଚର ଦେଇଛି, ଫଟୋ ଦେଇଛି, ଚିତ୍ର କ'ଣ ଦେଇଛି? ଏଇଟା କ'ଣ? କାର୍। ଏଇଟା କ'ଣ କହିଲ ପିଲାମାନେ? ସ୍କୁଟର। ଏଇଟା ଉଡ଼ାଜାହାଜ, ଯେଉଁଟା ଏରୋପ୍ଲେନ୍ କହୁଛ ଇଂଲିଶରେ। ଏଇଟା ଶଗଡ଼। ଏଇଟା ରେଳଗାଡ଼ି, ଟ୍ରେନ୍। ବୁଝିହେଲା? ଏଇଟା ବୁଡ଼ା ଜାହାଜ। ବୁଡ଼ା ଜାହାଜ ତାମାନେ କ'ଣ? ପାଣିରେ ଯେଉଁଟା ଚାଲୁଛି, ସିପ୍। ବୁଝିହେଲା? ତ ଏଇଭଳି ତୁମେମାନେ ଯଦି ଆଉ କିଛି ଜାଣିଛ, ଯାନବାହନ ହଉ, ପଶୁପକ୍ଷୀ ହୁଅନ୍ତୁ କି ଗଛ, ତାର ନାମ ତୁମେ ଲେଖିବ। ବୁଝିହେଲା? ତ ପିଲାମାନେ, ଏବେ ପାଠ 1କୁ ଆସ। ପାଠ 1ରେ କ'ଣ ଦେଲା ସେ? କେତେଟା ଅକ୍ଷର ଦେଇଛି, ଖ, ଚ, ଟ। ତାକୁ ନେଇକି ତୁମେ କ'ଣ କରିବ? ଶବ୍ଦ ଗଢ଼ିବ। ବୁଝିହେଲା? କ'ଣ କରିବ? ଶବ୍ଦ ଗଠନ କରିବ। ଦେଖ, ଯେପରି କହିଥିଲା ସେ ଖ ଟ ଖଟ, ଚ ଟ ଚଟ। ଖଚ କ'ଣ ଗୋଟେ ହେଉଛି କି ନା ହେଉନି। ତ ଆମେ ଦୁଇଟା ଶବ୍ଦ ଗଢ଼ିଲେ ଏଥିରୁ। କ'ଣ ପଢ଼ିଲେ? ଚଟ ଗଢ଼ିଲେ ଆଉ ଖଟ ଗଢ଼ିଲେ। ବୁଝିହେଲା ପାଠ 1ରେ? ପାଠ 2କୁ ଆସ। ନଖ, ଚକ, ଜଟ, କଟ, ନଟ, ଜନ, କନକ, ଜନକ, କଟକ, ଖଟ ଖଟ, ଚକ ଚକ, ଜକ ଜକ। ବୁଝିହେଲା? ଏଇଭଳି ତୁମେ କ'ଣ କରିବ? ଶବ୍ଦ ଗଠନ କରିବ କେତୋଟି ଅକ୍ଷରକୁ ବ୍ୟବହାର କରିକି। ପାଠ 3 ଦେଖ। ଭଜନ, କଳ, ଏକ, ଜଳ, ନଳ, ନଭ, କଳ କଳ, ଚଳ ଚଳ, ଜଳ ଜଳ, କଟ କଟ, ଭଟ ଭଟ, କନ କନ, ଏ ଏକ ଖଟ, ଏ ଏକ ଚଟ। ବୁଝିହେଲା? ସେ ଏ, ଐ, ଔ, ଭ, ଳ ଏସବୁକୁ ନେଇକି ଶବ୍ଦ ଗଠନ କରିଛି। ବୁଝିହେଲା? ଅଲଗା ଶବ୍ଦ ଅକ୍ଷର ସହିତ ଆକୁ ମିଶେଇକି ସେ କ'ଣ କରିଛି? ଗୋଟେ ଗୋଟେ ଶବ୍ଦ ଗଠନ କରିଛି। ବୁଝିପାରିଲ? ବୁଝିହେଲା? ଏଇସବୁ ତଳେ ଯେଉଁ ଅକ୍ଷର ସବୁ ଦେଇଛି, ତାକୁ ନେଇକି କରିଛି। ତ ପିଲାମାନେ, ପାଠ 4କୁ ଦେଖ। କଳସ, ଈଶ, ନଈ, ଖଇ, ନଳ, ଚଳ, ସକଳ, ସଇସ, ଟକ ଟକ, ସକ ସକ, ଇଏ ଏକ ଚକ, ଇଏ ଏକ ନଖ। ସେ କେଉଁ କେଉଁ ଶବ୍ଦକୁ ନେଲା? ଇ, ହର୍ଷଇ ଆଉ ଦୀର୍ଘେଇ। ଏଇଟା କେଉଁ ସ କହିଲ? ଭୁବନେଶ୍ୱର। ଏଇଟା ଦନ୍ତେଶ। ତ ଏଇସବୁ ଶବ୍ଦକୁ ନେଇକି, ସରି, ଅକ୍ଷରକୁ ନେଇକି ସେ କ'ଣ କଲା? ଗୋଟେ ଗୋଟେ ଶବ୍ଦ ଗଠନ କଲା। ଠିକ୍ ଅଛି? ବୁଝିପାରିଲ? ତାପରେ ଦେଖ ପିଲାମାନେ, ପାଠ 5। ଐ, I, ଏଇଟା କ'ଣ? ଛକ। କଠଉ, କଉ, ଅଖ, ଠକ, କଉ, ଛଉ, ଉଠ, ଆଠ, ଉଇ, ଐ, ଅଟକ, ଆସନ, ଅଳସ, ଉଆସ, ଛନ ଛନ, କନ କନ, ଛଟ ଛଟ, ଉଠ ଉଠ, I ଆସ, ଈଶ ସଳଖ। ବୁଝିହେଲା? ଏଇଭଳି ସେ କ'ଣ କଲା? ଶବ୍ଦକୁ ନେଇକି ପୁଣି କିଛି କିଛି ଛୋଟ ଛୋଟ ବାକ୍ୟ ତିଆରି କଲା। ବୁଝିହେଲା? ଅ, ଆ, ଉ। ଦେଖ, ଏଇଟା କ'ଣ? ଏଇଟା କେଉଁ? ହର୍ଷଉ। ଏଇଟା ଦୀର୍ଘ। ଛ, ଠ, ଏସବୁ ନେଇକି ସେ କ'ଣ କଲା? ତଳେ ଦେଇଥିବା ଶବ୍ଦକୁ ନେଇକି, ସରି, ଅକ୍ଷରକୁ ନେଇକି ସେ ଶବ୍ଦ ତିଆରି କଲା। ବୁଝିହେଲା? ବୁଝିପାରିଲ ପିଲାମାନେ? ତ ପିଲାମାନେ, ଆଜିର କ୍ଲାସ୍ ଏତିକି ରହିଲେ। ଆଉ ଗୋଟେ କ୍ଲାସ୍ରେ ଆମେ, ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା?
ଆହୁରି ଅଧିକ ଶବ୍ଦ ବିଷୟରେ ପଢ଼ିବା ଏବଂ ଜାଣିବା। ତ ମୁଁ ରହୁଛି, ଧନ୍ୟବାଦ।